ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଳ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଧର୍ମ ହେଉଛି ରୁଟି, କପଡ଼ା, ମକାନ ସବୁ ନାଗରିକମାନଙ୍କୁ ଯୋଗାଇ ଦେବା। ଜାଗା ମିଶନ ଅନୁସାରେ ଘର, ଡିହି, ଜମିନ ଦିଆଯାଉଛି, ପଟ୍ଟା ଦିଆଯାଉଛି। ହେଲେ ସରକାର ଚୋରକେ ଚୋରେଇ ଯା ଆର୍ ସାଧୁକେ ଜୁଗିଥା ନୀତି ଅବଲମ୍ବନ କରୁଛି। 60-70 ବରଷ ଗୋଟେ ଠାନେ ରହିଲା ପରେ ବି ନିରୀହ ଗରିବ ଦୁଃଖୀମାନଙ୍କୁ ଅଲଗେଇ ଦିଆଯାଉଛି। ବରଗଡ଼ ଜିଲ୍ଲା ବରପାଲି ବାରଙ୍ଗପାଲି କାଇଁସିର ଧର୍ସାରେ ଝୁପଡ଼ି କରି ରହିଥିବାର ଲୋକକୁ ଅଲଗେଇ ଦିଆଯାଉଛି। ଗରିବ ଦୁଃଖୀମାନଙ୍କର ଉପରେ ପ୍ରଶାସନ କେନ୍ତା ଖେଲ ଖେଲୁଛେ, ଦେଖମା ଆସୁନ୍। ଝୁପଡ଼ି ଅଲଗାଲା ଲୋକ, ଝୁପଡ଼ିରେ ରହୁଥିବାର ଲୋକ ଆରୁ ଗରିବର ବନ୍ଧୁ କୃପା ସିନ୍ଧୁ ଜିଲ୍ଲା କଂଗ୍ରେସ ଜୁଆନ ନେତା ଅଭିଷେକ ସେଠଙ୍କ ଠାନୁ ସେମାନେ କାଣା କହୁଛନ୍, ସିଧାସଳଖ ଶୁଣମା, ଜାନମା ଆର୍ ଦେଖମା ଆସୁନ୍।
ବାହାରେ କାଇଁ ରଖିଛ?
କେନ୍ତା କର୍ମୁ, ଇହାଦେ ବୁଲକର ଗାଡ଼ି ଦେଖିଦେମୁ ବୋଲିଲି ଆରୁ ତାର୍ ରାତି ତ କ୍ଷମା ମାଗି ଯାଇ ଦେଖୁନ୍ ଯେ ନେଇ ଦେଲା କ୍ଷମା।
କାହାକେ କ୍ଷମା ମାଗଲ?
ଜଗନ୍ନାଥ ଚିହ୍ନ।
ହୁଁ, କାଁ ବଏଲା?
ଆମେ ନାଇଁ ମାଇଜି ଲେଡ଼ିସ୍ ଲୋକ ଯିବେ ଘରୁ ଘିଚି ଘିଚି ତମକୁ ବାହାର କରିଦେବେ, ଯେନ୍ ଗାଡ଼ି ମଟର ଏନ୍ତା ପାତି ହେଲେ ତମକେ ଠେଲି ନେବେ।
ହୁଁ।
ଆର୍ କହ।
ତ ତାପରେ ତମେ ଏଇଟା ଚିନ୍ତା କଲ, ସବୁ ସାମାନ ବାହାର କରିଦିଅ।
ହଁ।
ବର୍ଷା ହଉଛି, କେନ୍ତା କରବ ଏ ସବୁ ସାମାନ?
ବାହାର।
ରୁଡ଼େ ଶୋଇମୁ ବଲ୍।
ରୁଡ଼େ ଆଜ୍ଞା ଗୋଟେ ଭଲ କଥା କହୁଛନ୍ ଆମକେ ଯେ।
ଘରୁ ନିକଲା ବେଳେ କେନ ସବୁ ରୁଡ଼େ ଶୋଇମୁ।
ଏ ଆଜ୍ଞା ଘରୁ ନିକଲା ଦେଖି ସେମାନେ
ସେମାନେ ରିପୋର୍ଟର କହୁଛନ୍ ରୁଡ଼େ ଶୋଇମି ବଲ୍। ଘରୁ ରୁଡ଼େ କେନକେ ଯିମୁ?
ନା କାଣା?
ଆଜ୍ଞା ନମସ୍କାର, ମୋର ନାଁ ହଉଛେ ସରସ୍ୱତୀ ବା।
କାଣା ହେଇଛେ ଆଜ ସବୁ ରାସ୍ତା ନ ଆସିଛ, ସାମାନ ପତ୍ର ସବୁ ବାହାରକେ କରିଦେଲ ନ?
ଆଜ୍ଞା ଦେଖ, ଶୁଣୁ ଯେ ଆମେ ଗୋଟେ ଏଇ ଜାଗାରେ ଆମେ ଜାନି ନାଇଁ ଯେ ଏଇଟା ଜଗନ୍ନାଥ ଜାଗା କି ଦୁର୍ଗା ଜାଗା ବୋଲି। ସେ କାଣା କହୁଛନ୍, ମୋର ଶାଶ ଶ୍ୱଶୁରଟା ଏଇ ଜାଗାକେ ଆସିଲେ ଆର୍ ସେମାନେ ଇନୁ ରହିଲେ ଆର୍ ମୋର ପତିଟା ଇନୁ ଜନ୍ମ ହେଇଛନ୍, ଆସିକି 70 ବରଷ ହେଲାନ ଏଇ ଜାଗାରେ। ତେଣୁ ମୁଇଁ ଏଇ ଜାଗାକେ ବୁଆସେନ ଆସିଲି, ମୋର ପୁଅ ବୋହ ମୁଇଁ ଜଲମ କଲି, ମୋର ବୋହ ଏଇ ଜାଗାରେ ମୁଇଁ ଖଟାଲି ନିହାତି। ତ ଆମକୁ ସେ ଜଗନ୍ନାଥ ଚିନ୍ତା କହୁଛନ୍ ଯେ ତମେ ଏଇ ଜାଗାରୁ ହଟି ପାରବ କି ନାଇଁ, କେତେ ଜଲ୍ଦି ହଟବ ବୋଲଛନ୍। ଆମେ ଗରିବ ଲୋକ କେନ୍ ଆଡ଼କେ ଯିମୁ? ଆମେ ତ ଏଇଟା NAC area ବୋଲିକରି ଜାନି, ଆମେ ତ ଏଇଟା ଜଗନ୍ନାଥ ଚିହ୍ନର ଜାଗା ବୋଲି ନାଇଁ ଜାନି। ଏବେ ସେମାନେ ସେ ଜାଗାରେ ଆପତ୍ତି କରୁଛନ୍ ବୋଲେ କାଣା କର୍ମା ଆମେ ଏଇଟା? ଆପଣ ଦେଖ, ଯଦି ଜବରଦସ୍ତି ଆମକୁ କରବେ, ହଟାବେ ବୋଲେ ଆମେ ଏଇ ଜାଗାରେ ଜେହେର ଖାଇ କରି ଆମେ ସୁଇସାଇଡ କରବା ଲାଗି ଚାହୁଁଛୁ। ସେଥିର ଦାୟିତ୍ୱ ହେବେ ଜଗନ୍ନାଥ ଚିହ୍ନ ଆର୍ ଆମର NAC ନେତା ଯେତେ ଅଛନ୍, ପ୍ରଶାସନ ମାନେ ଇମାନେ ଦାୟିତ୍ୱ ହେବେ, ତହସିଲଦାର ଦାୟିତ୍ୱ ହେବେ, ଆମର NAC ର ସେ CO madam ଦାୟିତ୍ୱ ହେବେ, ମନ୍ତ୍ରୀ ଆମର ରୀତା ସାହୁ ସେ ଆମର ଦାୟିତ୍ୱ ନେବେ। ଆମର ଗରିବ ଉପରେ ଏତେ ଖେଲ ଖେଲୁଛନ୍।
ତମର ନାଁ କେନା?
ମୋନାଲିନା ଛତ୍ରୀ।
କେନ୍ ଗାଁ?
ବୋରପାଲି।
କେନ୍ ପଡ଼ା?
କାଶୀର ରାସ୍ତାର।
କାଣା ହେଇଛେ ଆଜକା ସବୁ ସାମାନ ପତ୍ର ରୋଡ ରାସ୍ତାକେ ଆନିକିରି ଆପଣ ମାନେ ରଖିଛନ୍?
ଆଜ୍ଞା, ସେ ଜଗନ୍ନାଥ ସିଲ୍ କରି ଆଇଲେ ଆଉ କିନି ଡିଏସପି ଗାଡ଼ି ଆଣିଲେ ଆଉ ତୁମର ଘର ଦ୍ୱାର ଭାଙ୍ଗି ଦେମୁ, ଏଇଟା ଆମର ଜାଗା ଅଲଗା ବୋଲିକରି କହିଲେ ଯେ ଆମେ ହେଥିଲାଗି ସାମାନ ପତ୍ର ସବୁ ବାହାର କରିଛୁ। ଆଜ୍ଞା, ଆମେ ଗରିବ ଲୋକ କେନ ପଇସା ପାଇମୁ? ତାପରେ ପଇସା ଦେଇ ଦେଇଛେ, ମହାଜନ ଲୋକ ଲାଞ୍ଚ ଦେଇ ଦେଇଛେ ବୋଲେ ସମସ୍ତେ ସେ ପୁଲିସ ବି, ସେ ଗାଡ଼ି ବାଲା ବି, ସେ ନେତାମାନେ ବି ଆଉ ବହୁତ କିଛି ଲୋକ ବି କିନ୍ତୁ ତାର ସପୋର୍ଟ ନଉଛନ୍। ଆମର ସପୋର୍ଟ କିଏ ନାଇଁ ନେବାର୍। ଆମକୁ ଖାଲି ଦେଖୁଛନ୍ ସମସ୍ତେ ଆର୍ ଖାଲି ବାଟେ ହସି ହସି ଯାଉଛନ୍। ଆମେ ହେଥିଲାଗି ସବୁ ସାମାନ ପତ୍ର ବାହାର କରୁଛୁ। ଢୁସି ଢୁସା ବି ଯିବେ, ଆମେ କେନା ଘର ଘୁରା ନୁରମୁ ଆର୍ ଥିମୁ ପଛେ ବୋଲିକରି ସେଥିଲାଗି ସାମାନ ପତ୍ର ବାହାର କରୁଛୁ।
ଇନୁ କେତେ ବରଷ ହେଲାନ ତମେ ମାନେ ରହି ଆସୁଛ?
ଆଜ୍ଞା, ଆମର ଅଜା ଆଇଥିଲେ ନ, 60-70 ବରଷ ହେଇଗଲାନ ଇନକେ ଆସିକରି। ସେଦିନ ଜାଗା ନେ ବାହାରିଲା। 5 ବରଷ, 15 ବରଷ, 20 ବରଷ ତ କେସ୍ ଲଢ଼ିଛେ, ନୋଟିସ୍ ପଠେଇଛେ, ଥାନା ପୁଲିସ କରିଛେ, ସେଟା ବି ଆମେ ଲଢ଼ଲୁ। ସେଦିନ ଏତ୍କିରି ନେ କଲା ଯେ କି ନାଇଁ ମାଟକୁଡ଼ା ଗାଡ଼ି ଆନିକରି ଏ ଦେହ ଯେ ଆମର ଘର ଦ୍ୱାର ଭାଙ୍ଗି ବୋଲିକରି ନେ କହେଲା। ଆର୍ ଇହାଦେ କହୁଛେ ଯେ କି ନାଇଁ ମୋର୍ ଜାଗା ବୋଲିକରି, ଲେକିନ୍ ତାର ଅସଲି ଟାପ ନେ ନ କି ଅସଲି ତାର ଜାଗା ନେ। ସେଇଟା ଆଜ୍ଞା ଭିତରେ ଭିତରେ କାରବାର କରିଦେଇଛେ ଆର୍ ଗରିବ ଲୋକମାନଙ୍କୁ, ଟିଟଲା ଗଡ଼ିଆ ମାନଙ୍କୁ ଏଟା ଡରାମି ବୋଲିକରି ଏଟା ସବୁ ତାର ଫଇସଲା କରୁଛେ, ତାର ବୁଦ୍ଧି ସବୁ ବାଜୁଛେ। ହେଥିଲାଗି ନେତାମାନେ ବି ଆମର ପାସ୍କେ ନାଇଁ ଆସବାର୍ କି କିଛି ନାଇଁ କରବାର୍।
ତ ୟାନି କାଣା ତମେ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା, ଆମକୁ ଘର ଦରକାର। ଆମେ ଯେନ୍ଥି ରହମୁ, ଆମକୁ ଏମିତି ଘର ଦରକାର। ଆମେ ଛୁଆ ପିଲା ଧରି କରି ଇହାଦେ କେନ୍ କେ ଯିମୁ? ବର୍ଷା ଦିନ କେନ୍ ରହମୁ? ଆମକୁ କିଏ ବୁଆ ମା ବୋଲବେ, ରାସ ବୋଲବେ ଆର୍ କହିବେ କାଁ?
ଆମର ଘର ଦରକାର, ଯେନ୍ତେ ବି ଆମକୁ ଜାଗା ଦରକାର, ଆମେ ଘରେ ରହିମୁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି କାଣା ହେଇଛେ ଆଜ୍ଞା? ବରପାଲି 3 ନମ୍ବର ୱାର୍ଡ କାଶୀ ରୋଡ଼ରେ ଯେନ୍ ସବୁ ବାସିନ୍ଦା ମାନେ ସବୁ ରାଜରାସ୍ତାକେ ପଲେଇ ଯାଇଛନ୍, ସାମାନ ପତ୍ର ବାହାରେ ପକେଇ ଦେଇକିରି ଏଇଟା କରିଛନ୍।
ଦେଖୁନ୍, କଥାଟା ଏଇଟା ହେଇଛି, କିଛି 2018 ସାଲେ ମାନ୍ୟବର ମନ୍ତ୍ରୀ ସେତେବେଳେ ଏମଏଲଏ ଥିଲେ, ସେ ଆସିକିରି ଏମାନଙ୍କୁ ଉଷା ଯୋଜନାରେ ପଟା ମାନେ ପ୍ରମାଣପତ୍ର ଦେଲେ ଯେ ତମେ ଇନୁ ଜାଗା ପାଇବ ବୋଲିକିରି, ଜାଗା ମିଶନ ଆର୍ ଡ୍ରୋନ୍ କ୍ୟାମେରା ବି ଉଡ଼େଇ ଦେଲେ। ଯେତେବେଳେ ଇମାନେ ଟାକିଲେ ଆଜି ହେବା କାଲି ହେବା ବୋଲିକିରି କରୋନା ରହିଲା। ତାରପରେ ଯେତେବେଳେ ଏନ୍ଏସିକେ ଯାଇକିରି ପଚରେଇଛନ୍, ଏନ୍ଏସି ବାଲା ବୋଲଛନ୍ ଯେ ଇଟା ତମର ରୁରାଲ ଏରିଆରେ ଯାଉଛେ, ଏନ୍ଏସିରେ ନାଇଁ ଯିବା। ହାଲାକି ଇମାନେ ସବୁବେଲେ ସେ ମାନେ ଏନ୍ଏସିର ବେନିଫିଟ୍, ଟୋଟାଲ ଏନ୍ଏସିର ପ୍ୟାନ୍ କନେକ୍ସନ୍, ଏନ୍ଏସିର ରାସନ କାର୍ଡ଼, ଏନ୍ଏସିର ଟୋଟାଲ ଭତ୍ତା ସବୁ ଏନ୍ଏସିର ପୁରା ସୁବିଧା ପାଉଛନ୍। ଯେତେବେଳେ ଜାଗା ମାଗିଛନ୍, ଜାଗାର ଡିଷ୍ଟର୍ବ ହେଇଛି। ସେ ଭିତରେ କାଣା ହେଇଛେ, କିଛି ଲୋକଙ୍କର ପ୍ରାଇଭେଟ ଜାଗାରେ ଉପରେ ବି ଘର ବନା ହେଇଛି। ବେଲେ ସେ ଜାଗା ମିଶନରୁ କେନ୍ତିକିନା ପ୍ରମାଣପତ୍ର ଦେଲେ ତ ମୁଇଁ ନାଇଁ ଜାନି, ଭୋଟ ହାତାବା ଲାଗି କି ନା କମାବା ଲାଗି। ଇହାଦେ ଯେତେବେଲେ ଯାଇଛନ୍, ବୋଲଛନ୍ ତମେ ଫଟୋ କ୍ୟାମେରା କରୁଛ ବୋଲଛନ୍। ଫଟୋ କ୍ୟାମେରା ସେମାନେ କରିଛନ୍ ଆର୍ ଦୋଷଟା ଇମାନଙ୍କର ଉପରେ ଦଉଛନ୍। ତ ମୋର ଏତ୍କି ଅନୁରୋଧ ହେ, ଯେନ୍ ଲୋକର ବି ପ୍ରାଇଭେଟ ପ୍ଲଟ୍ରେ ଇମାନେ ବି ରହିବାର ନାଇଁ ଚାହେବାର୍, ଘର ଛାଡ଼ିଦେମି ବୋଲୁଛନ୍, ଇମାନଙ୍କୁ ଗୋଟେ ଜାଗାଟେ ଦେଇଦଉନ୍। ଏନ୍ଏସିର ଏତ୍କି ଜାଗା ପାର୍କ ବନଉଛନ୍, କାଣା ବନାବାର୍ ଲାଗି ତାଙ୍କର ଜାଗା ରଖିଛନ୍, କିଛି ଲୋକର ବି ଚିନ୍ତା ଟିକେ କରୁନ୍। ଆର୍ ସେଇ ଟଙ୍କା ପଇସାରେ ଖାଲି ଘିନି ଦେଇଛୁଁ ବୋଲିକିରି ଯାହାକେ ପାଇଲେ ତାହାକେ ସେନ୍ତେ ଅନ୍ୟାୟ ଅତ୍ୟାଚାର ଆମେ ତ ନାଇଁ ସହୁଁ, ଆର୍ ଆମେ ଠିଆଡ଼ ଉଠମୁ ବି, ଉଚିତ ଜବାବ ବି ଦେମୁ ଏମାନଙ୍କୁ।
ତ ଆଜି ଯେନ୍ ଘଟଣା ଘଟି ଯାଇଛେ, ବର୍ଷା ହଉଛେ, ଲୋକ ବାହାରେ ଛିଡ଼ା ହେଇଛନ୍, ତାର ଉପରେ କାଣା କହିବେ?
ଦେଖୁନ୍, ବର୍ଷା ହଉଛେ, ଇଟା ସରିଛେ, ଇମାନେ ତାଙ୍କର ଅଭିଯୋଗ ଯାଇକିରି ଜଣେଇଛନ୍ ବି, ଅଭିଯୋଗ ଜଣେଇଛନ୍ ବି। ସେଟା ସେ ଯେନ୍ ମାନେ ଇନୁ ପ୍ରତିନିଧି କରିଛନ୍, ଯେନ୍ ମାନେ ଇନୁ ପ୍ରତିନିଧି ହେଇଛନ୍, ସେମାନେ ଚିନ୍ତା କରବାର କଥା ଆଜ୍ଞା। ଯେହେତୁ ସେମାନେ ଟଙ୍କା ମାଧ୍ୟମରେ ଭୋଟଟା ଘିନିଛନ୍ ବେଲେ ସେମାନଙ୍କୁ ବର୍ଷା ଖରା ତତଲା କିଛି ଦରକାର ନାହିଁ, ତାଙ୍କର କାମ ହେଲେ ଗଲା। ଇମାନେ କେନୁ ରହିବେ ତାଙ୍କର ଚିନ୍ତା ନାଇଁନ। ହେଲେ ଆମର ନିଜର ମନୁଷ୍ୟତା ଅଛି, ଆମେ ଇନକେ ରାଜନୀତି କରି ନା ଆସି। ଇ ଛଅଟା ପରିବାର, ଇ ପରିବାର ଲୋକ କେନ୍ତେ କିନା ଏଷ୍ଟାବ୍ଲିଶ ହେଇଯିବେ। ବରପାଲିରେ ଅନେକ ଜାଗା ଅଛି, ତମେ ପାର୍କ ବନାବ, କାଙ୍କଣା ବନାବାର ଲାଗି ତମର ଜାଗା ରଖିଛ, ଆର୍ ଇ ଗରିବ ଦୁଃଖୀ ଲୋକ ଲାଗି ଜାଗା ନାଇନ ତମର ପାଖେ। ଆସିକିରି ଇହାଦେ ବୁଲଡୋଜର ଲଗେଇ ଦେଇକିରି ଭାଙ୍ଗିଦେମି ବୋଲଛନ୍। ତ ଇମାନଙ୍କର ନିଶ୍ୱାସ ଦିନେ ନା ଦିନେ ସୁନିଶ୍ଚିତ ପଡ଼ବା। ଆର୍ ଇ ଯେନ୍ ଟଙ୍କା ପଇସା ରାଜନୀତି ଇମାନଙ୍କର ଯେନ୍ ଭାବୁଛନ୍, ଯେନ୍ ଟଙ୍କା ମାଧ୍ୟମରେ ଆମେ ଜିତି ଯାଉଛୁ, ଆଗାମୀ ଦିନରେ ଇ ଲୋକମାନେ ଜବାବ ଦେବେ ସେମାନଙ୍କୁ।
କିନ୍ତୁ 2 ଦିନ ତଲେ ତହସିଲଦାରଙ୍କୁ ଏ ବାବଦ ସମ୍ପର୍କରେ ଆପଣମାନେ ଅଭିଯୋଗ କରିଛନ୍, ଏ ଏରିଆର ଲେଡ଼ିଜ୍ ମାନେ ଯାଇକିରି ଅଭିଯୋଗ କରିଥିଲେ, ତହସିଲଦାର କାଣା ପ୍ରତିଶ୍ରୁତି ଦେଇଥିଲେ?
ତହସିଲଦାର ବୋଲୁଥିଲେ ମୁଇଁ ହାୟର ଅଥରିଟିକେ ଜଣେଇଛେ। ତହସିଲଦାର ଜନାବାର କେତେବେଲେ ନାହିଁ, ଇଆଡ଼େ ବୁଲଡୋଜର ଲାଗିଗଲାନ। ବହୁତ ଡର ଲାଗୁଛେ ଆଜ୍ଞା ଇ ସରକାରର ନୀତି ବ୍ୟବସ୍ଥା ଉପରେ। ହେଥିର୍ଲାଗି ଆମେ ବି ଏତକର ଚକନା ହେଇ ରହୁ।
କିନ୍ତୁ ଯେନ୍ମାନେ ବାସିନ୍ଦା ଅଛନ୍, ମହିଳାମାନେ ୟାନି ଅଭିଯୋଗ କରୁଥିଲେ, ଯଦି ଘର ଭାଙ୍ଗିବେ ଆମେ ଆତ୍ମହତ୍ୟା କରମୁ, ତାର ଉପରେ କାଣା କହିବେ?
ନିହାତି ଭାବେ ଆଜ୍ଞା, ଗୋଟେ 60 70 80 ବରଷ ହେଇକିରି ଗୋଟେ ଜାଗାରେ ରହି ସାରିଲାନ, ଠିକ୍ ଅଛେ, ସେଟା ପରହର ଜାଗା ହେ। ସେମାନେ ବି ନାଇଁ କହିବା ଯେ ଆମେ ଏଇ ଜାଗା କବ୍ଜା କରି ରହମୁ ଆଜ୍ଞା, ଆମକୁ ଗୋଟେ କେନୁ ଏଷ୍ଟାବ୍ଲିଶମେଣ୍ଟ କରିଦିଅ ବୋଲି। ଭୂମିହୀନ ଲୋକ ଆଉଁ, ଗରିବ ଦୁଃଖୀ ଲୋକ ଆଉଁ, ସେ ତାଙ୍କର ଅଧିକାର ମାଗୁଛନ୍, ଭିକ୍ଷା ନାଇଁ ମାଗବାର। ଯେନ୍ ହିସାବେ ଭୋଟ ନେଲା ବେଲେ ପ୍ରତିଶ୍ରୁତି ଦେଇଥିଲ, ଆଜି କାମ କରବାର ବେଲକେ ବର୍ଷା ଖରା ସେ ବର୍ଷା ଦେଖାଯାଉଛି ତାଙ୍କୁ, ଆସିକିରି କାଁ କରି ଠେର୍ ନାଇଁ ହେବାର ଇନୁ। ଖାଲି ଟଙ୍କା ମାଧ୍ୟମରେ ରାଜନୀତି କରବାର ବନ୍ଦ କରୁନ୍। ଇ ଲୋକ ମୁଇଁ ସବୁ ଜନସାଧାରଣଙ୍କୁ ବି କହିବାର ଚାହୁଁଛେ, ଉଚିତ ଲୋକକୁ ଉଚିତ ଜିନିଷ ଆପଣ ଦେଖୁନ୍। ଆର୍ କାମ କାକର ଲାଗି କାମ ନାଇଁ ହୁଏ। ବରପାଲି 50 ବରଷର ଏନ୍ଏସି କାଣା ଡେଭଲପମେଣ୍ଟ ହେଇଛି? ଡ୍ରେନେଜ ସିଷ୍ଟମ ଆଜି କାଣା ହେଇଛି? ବରପାଲିର ରାସ୍ତା କଲି କଲି କାଣା ହେଇଛି? କଂକ୍ରିଟ ରୋଡ ପିଚୁ ପକାବାର ଲାଗି ପଇସା ଅଛି, ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର, ଡ୍ରେନେଜ ପାନ୍ ନାଇଁ ହେବାର। ବସ୍ତି ଭିତରେ ଯିବେ ବେଲେ ଟିକେ ବର୍ଷା ହେଲେ ଆଠେ ଆଠେ ପାନ୍ ହେଇଯାଉଛି। କାହିଁ ଗଲେ ଆଜି ସେ ପ୍ରଶାସନ ଜବାବ ଦେବା? 50 ବରଷର ଏନ୍ଏସି କିଏ ଇମାନଙ୍କୁ ନାଇଁ ଜାନି, ଇମାନେ 50 ବରଷ ହେଲେ ଇମାନଙ୍କର ପଟା ନାଇନ ବୋଲି ଆଗରୁ ଏଷ୍ଟାବ୍ଲିଶ କରି ନାଇଁ ପାରିଲା ଇମାନଙ୍କୁ। ବରପାଲିରେ ଜାଗା ଅଭାବ ଅଛି। ଇ ସରକାର କେବଳ ଟଙ୍କା ମାଧ୍ୟମରେ ଘିନୁଛେ ବୋଲି ଲୋକର ଚିନ୍ତା ନାଇଁ କରବାର। ଇମାନେ 5 ଦିନ ଲାଗି ରାଜନୀତି କରସନ୍, ଯେତେବେଳେ ଇଲେକ୍ସନ ହେବା ଖାଲି ଟଙ୍କା ପଇସା ଆର୍ ମଦ ମାଂସରେ ରାଜନୀତି କରସନ୍। ଆମେ ଲୋକର ଲାଗି ରାଜନୀତି କରୁଛୁ। ଆଜି ବି ଯେନ୍ ରାସନ କାର୍ଡ ପାଉଛନ୍ କଂଗ୍ରେସ ପାର୍ଟିର ଅବଦାନ ହେ। ଆଜି ଯେନ୍ ଘର ବି ପାଉଛନ୍ ସେଟା କଂଗ୍ରେସ ପାର୍ଟିର ଅବଦାନ ହେ। ନବୀନ ପଟ୍ଟନାୟକର କାଣା ଅବଦାନ ଅଛି? ଇ ରାଜ୍ୟ ସରକାରର 25 ବର୍ଷ ଶାସନରେ କାଣା ଅବଦାନ ଅଛି? ଗୋଟେ କଥା ହିସାବ କହୁନ୍, ଆମେ ବି ହିସାବ ଦେମୁ ଆମେ କାଣା କରିଛୁ।
ହଁ ଭାଇ, ଆପଣଙ୍କ ନାଁ और ପରିଚୟ ଦେବେ।
ଜଗନ୍ନାଥ ପ୍ରଧାନ, ବରପାଲି ଜଗନ୍ନାଥ ନଗର।
ବେଲେ ଇ ଯେନ୍ ଝୁପଡ଼ି ପଡ଼ା ଅଛେ, ଇନେ ଆପଣଙ୍କର ଜାଗା ଅଛେ ଭାଇ?
14 ଡିସମିଲ ଅଛି, 7 7 ଡିସମିଲ। ମୋର ଭାଇ ନାଁରେ 7 ଡିସମିଲ, ମୋ ନାଁରେ 7 ଡିସମିଲ।
ଆଚ୍ଛା, ବେଲେ ଏମାନେ ଯାହା କହୁଛନ୍ ଝୁପଡ଼ି ବାଲେ କି ଆମେ 50, 60, 70 ବରଷ ହେଲା ଏନେ ରହୁଛୁଁ, କେବେ ଆପତ୍ତି ନାଇଁ ହେଇଥାଇ, ଆଜି କାଁ ହେଲା ଯେ ଆପତ୍ତି କରୁଛନ୍ ସେ?
ଜାଗା ଆମରଟା, ଆମ ନାଁରେ ପଟା ହେଇଛେ। କେସ୍ କରିଥିଲୁ, କୋର୍ଟ ଅର୍ଡ଼ର ଦେଇଛେ।
ହଁ, ତ ମେଜରମେଣ୍ଟ କରିକିରି ହିଁ ତ ନିଆ ହେବା ନା।
ହଁ, ମେଜରମେଣ୍ଟ କରିକି ନିଆ ହେବା।
ତ ଏମାନେ ଯେନ୍ କହୁଛନ୍ କି ଆମେ ରୋଡ ପଏଣ୍ଟରେ ଅଛୁ, ଆମକୁ ଇ ଜାଗା ବାବଦ ସବୁ କାଗଜ ପତ୍ର ସବୁ ଦିଆଯାଇଛି, ଯେନ୍ତା କି Aadhaar card, ration card, voter card ସବୁ।
ହୁଁ
ଏମାନେ ଭୋଟ ବି ଦଉଛନ୍, ସବୁ ସରକାରୀ ସୁବିଧା ପାଉଛନ୍।
ହୁଁ ହୁଁ ହୁଁ
ବେଲେ ସେ ଜାଗାଟା ତାଙ୍କର ହେଲା, ଆପଣଙ୍କର ହେଲା, ଆପଣଙ୍କର ପଛ ଆଗ ପଛ କେନେ ଥିବା କାଁ?
ନାଇଁ, ମୋରଟା ଯେନ୍ ଜାଗା ଅଛି, ମୋରଟା ନାପିକି ତ ଆରେ ମାନେ ଆଇଛନ୍ ନାପିବାର, ମୋର୍ ଜାଗା ମୋତେ ଖାଲି କରି ଦେବେ।
ଆଚ୍ଛା, ବେଲେ ଏମାନଙ୍କର ଝୁପଡ଼ି ବି ଆପଣଙ୍କର ଜାଗା ଉପରେ ଆସୁଛେ କାଁ?
ହୁଁ, ଆସୁଛେ।
ଆସୁଛେ। କେତେଟା ଝୁପଡ଼ି ଆସୁଛେ?
ଛଅଟା।
ଛଅଟା। ଆପଣ କିଛି ନୋଟିସ୍ ଫୋଟିସ୍ କରିଥିଲେ କାଁ ଏମାନଙ୍କର?
କେସ୍ କରିଥିଲୁ ବରଗଡ଼କେ, ଏମାନେ ବରଗଡ଼କେ ଯାଉଥିଲେ।
କେସ୍ କରିଥିଲେ? କେବେ କେସ୍ କରିଥିଲେ?
3 ବରଷ ହେଲାନ।
3 ବରଷ।
ହୁଁ।
ଆଚ୍ଛା, ତାରପରେ ଆପଣ ଜାଗା ଛାଡ଼ବା ଲାଗି ନୋଟିସ୍ ଦେଲେ? ଆଚ୍ଛା, କୋର୍ଟର ମାଜିଷ୍ଟ୍ରେଟ୍ ଅର୍ଡ଼ର ଅଛି ଆପଣଙ୍କର ପାଖେ?
ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଛନ୍। ହୁଁ, ଅର୍ଡ଼ର ଅଛି।
ଟିକେ ଆମକୁ ଦେଖେଇ ଦଉନ୍। ଆମେ ଦେଖିଲୁ ନ କୋର୍ଟର ନୋଟିସ୍।
ହୁଁ ହୁଁ
ତ ଇହାଦେ ସମାଧାନର ବାଟ କାଣା ଅଛେ, ଆପଣ କାଣା କହୁଛନ୍?
କିଛି ନାଇଁ, ଆମର ଜାଗା ଆମେ ସେମାନେ ଛାଡ଼ବେ।
ଆଚ୍ଛା, ଇମିଡ଼ିଏଟ୍ ଆକ୍ସନରେ ଆପଣ ଭାଙ୍ଗବେ?
ନାଇଁ, ମାଜିଷ୍ଟ୍ରେଟ୍ ଯେନ୍ଟା ଅର୍ଡ଼ର ଦେଇଛନ୍ ସେଇ ହିସାବରେ ହେବା।
ଆଚ୍ଛା, ମାଜିଷ୍ଟ୍ରେଟ୍ କାଣା ଲେଖିଛନ୍ ସେଥିରେ?
ସେଟା ପଢ଼ୁନ୍, ଦେଖୁନ୍, ଲେଖା ହେଇଛି ସେନ।
ଆପଣ ଡେଟ୍ ତାରିଖ ନାଇଁ ଜାନି, ଆପଣ ବିନା ନୋଟିସ୍ ପଢ଼ିକିରି ପଳେଇ ଆସିଲେ।
ନାଇଁ, ଡେଟ୍ ତାରିଖ ଦିଆହେଇଛି ସାଙ୍ଗେ। ନାଇଁ, ସାଙ୍ଗେ ସାଙ୍ଗେ 28 ତାରିଖ ଭିତରେ ଖାଲି କର ବୋଲି କହିଛନ୍।
ଆଚ୍ଛା, ଇ 28 ତାରିଖ, ସେପ୍ଟେମ୍ବର 28 ତାରିଖ।
ହୁଁ ହୁଁ।